କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଗ୍ରାମାରରେ ଆମେ ରୂଢ଼ିର କ୍ରିୟାହୀନ ରୂଢ଼ି ପଢ଼ିଛନ୍ତି, ଆଜି ପଢ଼ିବା କ୍ରିୟାଯୁକ୍ତ ରୂଢ଼ି। ତ କ୍ରିୟାଯୁକ୍ତ ରୂଢ଼ିର ନାଁରୁ ହିଁ ଆମେ ଜାଣୁଛନ୍ତି କି ରୂଢ଼ିରେ କ୍ରିୟାଟି ଯୁକ୍ତ ହେଇକି ଥିବ। ଯଦି ପ୍ରଥମ ଉଦାହରଣ ଆମେ ନବା ଅହନ୍ତା ରହିବା, ସେଠାରେ କ୍ରିୟାଟି ହେଉଛି ରହିବା। ତ ଅହନ୍ତା ରହିବାର ଅର୍ଥ ହେଉଛି ପ୍ରତିହିଂସା ମନୋଭାବ ରଖି ଅନ୍ୟର କ୍ଷତି କରିବା। ଦ୍ୱିତୀୟ ଉଦାହରଣ ନବା ଅନ୍ଧାରକୁ ଟେକା ପକାଇବା। ତ ଏଠାରେ କ୍ରିୟା ହେଉଛି ପକାଇବା। ଅନ୍ଧାରକୁ ଟେକା ପକାଇବା ମାନେ ଅନୁମାନ କରିବା, କିଛି କାର୍ଯ୍ୟ କରିବା ପୂର୍ବରୁ ଅନୁମାନ କରିକି ଯେଉଁ କାମଟିକୁ କରାଯାଏ ତାକୁ କୁହାଯାଏ ଅନ୍ଧାରକୁ ଟେକା ପକାଉଛି। ଦୃଷ୍ଟି ପକାଇବା, ଏଠାରେ କ୍ରିୟା ହେଉଛି ପକାଇବା। ଦୃଷ୍ଟି ପକାଇବା ମାନେ ଲୋଭ କରିବା। ଆଡ଼ ଆଖିରେ ନ ଚାହିଁବା, ତ ଏଠାରେ କ୍ରିୟା ହେଉଛି ଚାହିଁବା। ସମ୍ପର୍କ ନ ରଖିବା, ତା ଅର୍ଥ ହେଉଛି ସମ୍ପର୍କ ରଖିବା ନାହିଁ। ଆ ବଳଦ ମୋତେ ବିନ୍ଧ, ତ ଏଠାରେ କ୍ରିୟା ହେଉଛି ବିନ୍ଧ। ଆ ବଳଦ ମତେ ବିନ୍ଧ ମାନେ ନିଜେ ଗୋଟେ ବିପଦକୁ ଆମନ୍ତ୍ରଣ କରିବା ବା ବିପଦକୁ ଡାକିବା, ତାହାକୁ କୁହାଯାଏ ଆ ବଳଦ ମତେ ବିନ୍ଧ। ତାପରେ ଉଦାହରଣ ନବା ଉଷୁନା ଧାନ ଗଜା ହେବା। ଉଷୁନା ଧାନ ଗଜା ହେବାରେ କ୍ରିୟାଟି ହେଉଛି ହେବା। ଯୋଉ ଗଜା ହେବା ପୁରା ସମ୍ପୂର୍ଣ୍ଣ ୱାର୍ଡରେ ଟି ହେଉଛି କ୍ରିୟା, ସେଠି ଆମେ ହେବାଟିକୁ ନବା, କ୍ରିୟା ଯୋଡି ହେଇଛି ରୂଢ଼ିରେ। ତ ଉଷୁନା ଧାନ ଗଜା ହେବା ମାନେ ହେଲା ଅସମ୍ଭବ କାର୍ଯ୍ୟଟି ସମ୍ଭବ ହେବା। କପାଳ ଖୋଲିବା, କ୍ରିୟାଟି ହେଉଛି ଖୋଲିବା। କପାଳ ଖୋଲିବା ମାନେ ଜଣଙ୍କର ଭାଗ୍ୟ ଫିଟିଯିବା, ତା ମାନେ ତାର ଉନ୍ନତି ହବା। କଳା କାଠ ପଡ଼ିଯିବା, କଳା କାଠ ପଡ଼ିଯିବା ମାନେ ଜଣେ ଡରି ଯାଇପାରେ, ଜଣେ କିଛି କଥାରେ ସକ୍ଡ ହେଇଯାଇପାରେ, ତ ସେ ମଳିନ ପଡ଼ିଯାଏ, ତ ତାକୁ କୁହାଯାଏ ବା ବହୁତ ଦୁଃଖ ହେଇଯାଏ ତାକୁ, ସେଥିପାଇଁ ସେ କହନ୍ତି ସେ କଳା କାଠ ପଡ଼ିଗଲା। ତ ତା ଅର୍ଥ ହେଲା ମଳିନ ପଡ଼ିଯିବା। ଆଉ ଏଇ ରୂଢ଼ିରେ କ୍ରିୟାଟି ହେଉଛି ପଡ଼ିଯିବା। କଟା ଘାରେ ଚୂନ ଦେବା, ଯେତେବେଳେ କଷ୍ଟ ହଉଥିବ କଷ୍ଟ ଉପରେ ଆଉ କଷ୍ଟ ଆସିବାକୁ କୁହାଯାଏ କି କଟା ଘାରେ ଜଣେ ମତେ ଚୂନ ଦେଉଛି, ଯନ୍ତ୍ରଣା ଉପରେ ଯନ୍ତ୍ରଣା। ତ ଏଠାରେ କ୍ରିୟାଟି ହେଉଛି ଦେବା। କାଠ ହୋଇଯିବା, କୌଣସି ଗୋଟେ କଥା ଶୁଣିକି ସକ୍ଡ ହେଇଯିବା ତାକୁ ବା ଥରି ଥରି ରହିବା, ସେଇଟାକୁ କୁହାଯାଏ କାଠ ହୋଇଯିବା। ତା ଅର୍ଥ ହେଉଛି କାତର ହୋଇଯିବା। ଆଉ ଏଠାରେ କ୍ରିୟାଟି ହେଉଛି ହୋଇଯିବା। କୁହୁଡ଼ି ପହଁରିବା, ତ କୁହୁଡ଼ି ପହଁରିବାରେ ପହଁରିବାଟି ହେଉଛି କ୍ରିୟା। ତ କୁହୁଡ଼ି ପହଁରିବାର ଅର୍ଥ ହେଉଛି ବୃଥାରେ ଗୋଟେ ପରିଶ୍ରମ କରିବା। ଖିଅ କାଢ଼ିବା, ତ କାଢ଼ିବା ହେଉଛି ଏଠାରେ କ୍ରିୟା। ଖିଅ କାଢ଼ିବା ମାନେ ଗୋଟେ କାର୍ଯ୍ୟ ଭିତରୁ ଖୋଜିକି ଦୋଷ ବାହାର କରିବା। ଚଳୁ କରିଦେବା, ତ ଏଠାରେ କ୍ରିୟାଟି ହେଉଛି କରିଦେବା। ଚଳୁ କରିଦେବା ମାନେ ସବୁ କିଛି ଶେଷ କରିଦେବା। ନାକ ଛିଞ୍ଚାଡ଼ିବା, ଛିଞ୍ଚାଡ଼ିବା ହେଉଛି ଏଠାରେ କ୍ରିୟା। ନାକ ଛିଞ୍ଚାଡ଼ିବା ମାନେ ଗୋଟେ ବିଷୟରେ ବା ଗୋଟେ କଥାରେ ବିରକ୍ତି ଭାବ ପ୍ରକାଶ କରିବା ବା ବିରକ୍ତ ହେବା। ଫସର ଫାଟିବା, ଏଠାରେ କ୍ରିୟାଟି ହେଉଛି ଫାଟିବା। ତ ଫସର ଫାଟିବା ମାନେ ବ୍ୟର୍ଥ ହେଇଯିବା, ଗୋଟେ କାର୍ଯ୍ୟ ବ୍ୟର୍ଥ ହେଇଯିବାକୁ କୁହାଯାଏ ଫସର ଫାଟିବା। ବିରାଡ଼ି ଛିଙ୍କିବା, ଏଠାରେ କ୍ରିୟାଟି ହେଉଛି ଛିଙ୍କିବା। ଯେତେବେଳେ କହିବା କି ଅନୁକୂଳ ବିଗିଡ଼ିଗଲା ବା ବିଗିଡ଼ି ଯିବା, ଗୋଟେ କାର୍ଯ୍ୟ ପାଇଁ ଆମେ ବାହାରିଥିଲେ, ବିରାଡ଼ି ଛିଙ୍କିଦେଲା, ତ ମୋ କାମ କରିବାର ଯୋଉ ଶୁଭ ମୁହୂର୍ତ୍ତଟା ଖରାପ ହେଇଗଲା। ଚିତା କାଟିବା, ଚିତା କାଟିବାରେ କ୍ରିୟାଟି ହେଉଛି କାଟିବା। ଚିତା କାଟିବା ମାନେ ଅନ୍ୟକୁ ଠକିବା। ଝିଣ୍ଟିକା ମାରି ବଣି ପୋଷିବା, ତା ମାନେ ହେଲା ଦୁର୍ବଳକୁ ମାରି ସବଳକୁ ପୋଷିବା। ତ ଏଠାରେ ଝିଣ୍ଟିକା ମାରି ବଣି ପୋଷିବାରେ ଦିଟା କ୍ରିୟା ରହିଛି, ଗୋଟେ ହେଲା ମାରି, ଗୋଟେ ହେଲା ପୋଷିବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ତା ମାନେ କଠିନ ପରିଶ୍ରମ କରିବା। ତ ଏଠାରେ କ୍ରିୟା ହେଉଛି ମାରିବା। ହାତ କରିବା, କୌଶଳରେ ଜଣକୁ ନିଜ ଆଡ଼କୁ ନିଜ ପଟକୁ ଆଣିବା ବା କୌଶଳରେ ଜଣକୁ ଆୟତ କରିବା। ତ ଏଠାରେ କରିବାଟି ହେଉଛି କ୍ରିୟା। ତ ବୁଝି ହେଲା, କ୍ରିୟାହୀନରେ ଆମେ ଏଇ ଛିଙ୍କିବା, କରିବା, ପୋଷିବା ଏଇ ଜିନିଷ ପାଇନଥିଲେ, କିନ୍ତୁ କ୍ରିୟାଯୁକ୍ତ ରୂଢ଼ିରେ ଆମେ ରୂଢ଼ିରେ ଏଇ ଶବ୍ଦ ଗୁଡ଼ିକ ପାଇଛନ୍ତି। ତେଣୁ ସେଇଟା ହେଉଛି ଆକ୍ଚୁଆଲ ଡିଫରେନ୍ସ କ୍ରିୟାହୀନ କ୍ରିୟାଯୁକ୍ତ ରୂଢ଼ି ମଧ୍ୟରେ। ଯଦି କିଛି ଡାଉଟ୍ ରହିଗଲା ମୋତେ କମେଣ୍ଟରେ ଲେଖିବ, ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବ। ତାହେଲେ ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ କରିଦେବ, ଅନ୍ୟମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଭିଡ଼ିଓ ଦେଖୁଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ନୋଟିଫିକେସନ ଯାଇକି ପହଞ୍ଚିବ, ଆମେ ମିଶିକି ଜିନିଷଟିକୁ ପଢ଼ିପାରିବା। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ଥାଅ, ସୁସ୍ଥରେ ଥାଅ, ମୋତେ ଅନୁମତି ଦିଅ। ବାଏ।